ଦେଖନ୍ତୁ, କାହିଁକିନା ଆଉ 2 ଦିନ ପରେ ରହିଛି ଦେବସ୍ନାନ ପୂର୍ଣ୍ଣିମା ରହିଛି ଏବଂ ଯାହାକି ରାଜେନ୍ଦ୍ର ଅଭିଷେକ ଠାରୁ ନୀତି ଶୃଙ୍ଖଳିତ ହେବା କଥା, କାହିଁକିନା ନୀତି ଶୃଙ୍ଖଳିତ ହେଲେ ହିଁ ଦେବସ୍ନାନ ପୂର୍ଣ୍ଣିମାରେ ନୀତି ଶୃଙ୍ଖଳିତ ଇଏ ଗୋଟେ ଯାହା ରହିଛି। କିନ୍ତୁ ଗତକାଲି ଦେଖିବାକୁ ମିଳିଛି, ଯେହେତୁ ଗତକାଲି ରୁକ୍ମଣହରଣ ଏକାଦଶୀ ଥିଲା, ମହାପ୍ରଭୁଙ୍କ ବିବାହ ଉତ୍ସବ ଥିଲା, କିନ୍ତୁ ଏକାଦଶୀରେ ତାହା ହୋଇପାରିଲା ନାହିଁ, ଦ୍ୱାଦଶୀରେ କରାଯାଇଛି, ଯାହାକୁ ନେଇକି ବର୍ତ୍ତମାନ ସୁଦ୍ଧା ମଧ୍ୟ ମଙ୍ଗଳ ଆଳତୀ ସରିନଥିଲା। ବର୍ତ୍ତମାନ ମଙ୍ଗଳ ଆଳତୀ ବଢ଼ୁଛି ଏବଂ ତାରି ଭିତରେ ଭକ୍ତ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। କେଉଁଠି ନା କେଉଁଠି ସମନ୍ୱୟରେ ଗୋଟେ ଅଭାବ ରହୁଛି ଏବଂ କ'ଣ ରହିଛି, ଆମେ ବରିଷ୍ଠ ସେବାୟତ ସିଧାସଳଖ ପ୍ରତିକ୍ରିୟା ନେବା। କେଉଁଠି ନା କେଉଁଠି ଗୋଟେ ସମନ୍ୱୟର ଅଭାବ ରହୁଛି, ଯାହାଫଳରେ ଦେଖନ୍ତୁ ଛତିଶା ନିଯୋଗ ବୈଠକ ହେଉ, ପରିଚାଳନା କମିଟି ବୈଠକରେ କୁହାଯାଉଛି ନୀତିକି ଶୃଙ୍ଖଳିତ କରାଯିବ, କିନ୍ତୁ ଦେଖିବାକୁ ମିଳୁଛି ନୀତି ଶୃଙ୍ଖଳିତ ହେଉନି, ଯାହାଫଳରେ ମଙ୍ଗଳ ଆଳତୀ ପ୍ରାୟତଃ ଦିନ 10ଟା ବାଜିଗଲା ଆଜି।
ଜୟ ଜଗନ୍ନାଥ। ନୀତି ବିଳମ୍ବର ଯେଉଁ କଥା, ସେ ଆଜିର ନୁହେଁ, କାଲିଠୁ ନୀତି, କାଲି ଯେଉଁ ଏକାଦଶୀର ନୀତି ଥିଲା, ସେଠୁ ମଧ୍ୟ ନୀତି ବିଳମ୍ବରେ 2 ଘଣ୍ଟା ନୀତି ବିଳମ୍ବରେ ଚାଲିଛି। ଯେତେବେଳେ 2 ଘଣ୍ଟା ନୀତି ବିଳମ୍ବ ହୋଇଯିବ, ସେଇଟା କମ୍ ସେ କମ୍ ଅଟୋମେଟିକ୍ ଆପଣଙ୍କର ଆଗକୁ ଯେଉଁ ନୀତି ଅଛି ସେଠି ତାପରେ ପ୍ରଭାବ ପଡ଼ିବ। ସେ 2-3 ଘଣ୍ଟା ମଧ୍ୟ କମ୍ ସେ କମ୍ ହେଇଯିବ। ଯେହେତୁ ଏଇଟା ରାତିରେ ଭୋର ଭୋରରୁ ମାନେ କାମ ଛିଡ଼ିବା କଥା, ବିବାହର ମହୋତ୍ସବଟା କିଛି 15 ମିନିଟ୍ କି 20 ମିନିଟ୍ର କାମ ନୁହେଁ। ତାକୁ ଯେଉଁ ଯାହା ପରମ୍ପରା ଅଛି, ସେ ପରମ୍ପରାକୁ ନେଇକରି କାମ କଲାବେଳେ ସେକି ପ୍ରାୟ 2-3 ଘଣ୍ଟା ମଧ୍ୟ ସମୟ ଲାଗେ। କିନ୍ତୁ ସମୟର ବହୁତ ଆଗକୁ ମାନେ ପଳେଇ ଆସିଲା, ଯେହେତୁ ଦିନ 10ଟା ବାଜିଗଲାଣି, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ବର୍ତ୍ତମାନ ସୁଦ୍ଧା ହେଇନଥିଲା, ଏଇନି ସାଙ୍ଗେ ସାଙ୍ଗେ ସରିଲା, ମଙ୍ଗଳ ଆଳତୀ ସରିଲା। ଏଇଆ ହେଉଛି ଆମେ ଚାହିଁବା ଛସା।
କେଉଁଠି ନା କେଉଁଠି ସମନ୍ୱୟର ଯେଉଁ ଅଭାବ ରହୁଛି, ତ ସେବାୟତ ପ୍ରଶାସନିକ ଦିଏ, ଯେହେତୁ ଗୋଟେ ରୁକ୍ମଣହରଣ ଏକାଦଶୀ ନୀତି ପ୍ରଶାସକ ଉପସ୍ଥିତ ରହିବା କଥା, କିନ୍ତୁ ଆମେ ସେଭଳି ଦେଖିନୁ।
ନା, ଯେଉଁ ପ୍ରତ୍ୟେକ ଯାନିଯାତ୍ରା ମହୋତ୍ସବ ପୂର୍ବରୁ ଗୋଟେ ଛତିଶା ନିଯୋଗ ବୈଠକ ହେଇଥାଏ। ମ୍ୟାନେଜିଂ କମିଟିର ପ୍ରତ୍ୟେକ ସଦସ୍ୟଙ୍କ ଆରମ୍ଭ କରି ଜିଲ୍ଲା ପ୍ରଶାସନଙ୍କଠୁ ଆରମ୍ଭ କରି ପୁରୀ ପ୍ରଶାସନ ଯେତେ ଅଧିକାରୀ ଅଛନ୍ତି, ସମସ୍ତଙ୍କୁ ନେଇକରି ଗୋଟେ ବୈଠକ କରାଯାଇଥାଏ। ତା ଦେହରେ ଗୋଟେ ନୀତି ନିର୍ଘଣ୍ଟ ମଧ୍ୟରେ ବ୍ୟବସ୍ଥିତ କରାଯାଇଥାଏ। ସେ ନୀତି ନିର୍ଘଣ୍ଟର ତାରି ପ୍ରଭାବ ଆମେ ଦେଖୁଛେ, ଯେଉଁ ନୀତି ନିର୍ଘଣ୍ଟ ଆମର କରାଗଲା, ସେ ସମୟ ଅନୁସାରେ କିଛି ହେଇପାରୁନାହିଁ। ତେଣୁ କେଉଁଠି ନା କେଉଁଠି ଆମର ସେବକଙ୍କୁ ନେଇ ବା ପ୍ରଶାସନ ଦିଗରେ ହେଉ ବା ପୁରୀ ପ୍ରଶାସନଙ୍କ କଲେକ୍ଟରଙ୍କଠୁ ମହୋଦୟଙ୍କଠୁ ଆରମ୍ଭ କରି ସମସ୍ତେ ନା କେଉଁଠି ନା କେଉଁଠି ଗୋଟେ ସମନ୍ୱୟତାର ଅଭାବ ନିଶ୍ଚିତ ଆମେ ତାର
ନୀତି ବିଳମ୍ବ ହେଲା କାହିଁକି, ଆମେ ଜାଣିବାକୁ ଚାହିଁବା।
ସେଠି ଦେଖନ୍ତୁ, ଆଜିର ଯେଉଁ ବ୍ୟବସ୍ଥା ପୂଜା ପଣ୍ଡା ନିଯୋଗର ଆଉ ଯେଉଁ ମହାଜନ ନିଯୋଗ ଅଛି ବା ସିଙ୍ଗାରୀ ନିଯୋଗ ଅଛି, ତାଙ୍କ ଭିତରେ ସେଠି ଗୋଟେ ସେବାକୁ ନେଇକି, ସତ୍ୟକୁ ନେଇକରି ଗୋଟେ ମାନେ ଗୋଟେ ପାଟିତୁଣ୍ଡ, ନିଜର ପ୍ରେଜେଣ୍ଟେସନକୁ ନେଇ ଗୋଟେ ପାଟିତୁଣ୍ଡ ଆରମ୍ଭ ହେଲା। ସେଠି ଗୋଟେ ଦେଢ଼ ଘଣ୍ଟା 2 ଘଣ୍ଟା ନୀତି ବିଳମ୍ବ ରହିଲା। ସେ ପ୍ରଭାବଟା ଦେଖନ୍ତୁ କେଉଁ ସମୟ କେଉଁ ସମୟ।